ଆଜି ପୁରୀ ଜିଲ୍ଲା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ବିଭାଗର ଚଢ଼ାଉରେ ପ୍ରଥମ ଥର ପାଇଁ ଜିଲ୍ଲାରେ ଏତେ ପରିମାଣର ଗଞ୍ଜେଇ ଚାଷ ସାମ୍ନାକୁ ଆସିଛି। ଏହି ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ ୩ କୋଟି ଟଙ୍କା ହେବ ବୋଲି ଅବକାରୀ ବିଭାଗ ଏସ୍ପି ଜଗଦୀଶ ସାମଲ ସୂଚନା ଦେଇଛନ୍ତି। କଣାସ ବ୍ଲକ ନାନକେରା ଅଞ୍ଚଳରେ ଏହି ଗଞ୍ଜେଇ ଚାଷ ଠାବ ହୋଇଥିବା ବେଳେ ଏହି ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ଅବକାରୀ ବିଭାଗର ପକ୍ଷରୁ ଜୋରଦାର ପ୍ରୟାସ ଜାରି ରହିଛି। ତେବେ ପାଖାପାଖି ୧୦ ଏକର ବ୍ୟାସାର୍ଦ୍ଧ ବିଶିଷ୍ଟ ଜମିରେ ଏହି ଗଞ୍ଜେଇ ଚାଷ ହୋଇଥିବା ବେଳେ ଉକ୍ତ ଜମିରେ ଅବକାରୀ ବିଭାଗ ଚଢ଼ାଉ ଜାରି ରଖିଛି ଏବଂ ସବୁ ଗଞ୍ଜେଇ ଗଛ କାଟି ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ୨୦ ଜଣିଆ ଟିମ୍ ନିୟୋଜିତ ହୋଇଥାନ୍ତି। ତେବେ ସେଠାରେ ହୋଇଥିବା ସବୁ ଗଛ ନଷ୍ଟ କରିବାକୁ ପ୍ରାୟ ୫ ଦିନ ସମୟ ଲାଗିବ ବୋଲି ଅବକାରୀ ବିଭାଗ ଏସ୍ପି କହିଥିବା ବେଳେ ଆସନ୍ତାକାଲି ପୁରୀ ଜିଲ୍ଲାର ସମସ୍ତ ଅବକାରୀ ବିଭାଗ କର୍ମଚାରୀମାନେ ଏହି ଗଞ୍ଜେଇ ଗଛ ନଷ୍ଟ କରିବାକୁ ନିୟୋଜିତ ରହିବେ ବୋଲି କହିଛନ୍ତି। ତେବେ ଆଜି ଚଢ଼ାଉ ସମୟରେ ଘଟଣାସ୍ଥଳରୁ ସବୁ ଚାଷୀ ଫେରାର ଥିବା ବେଳେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟରୁ ଉକ୍ତ ଜମି ମାଲିକାନା ସୂଚନା ଅନୁସାରେ ସମସ୍ତ ସମ୍ପୃକ୍ତ ଚାଷୀମାନଙ୍କୁ ଗିରଫ କରାଯିବ ବୋଲି ପୁରୀ ଜିଲ୍ଲା ଅବକାରୀ ବିଭାଗ ଏସ୍ପି ଜଗଦୀଶ ସାମଲ କହିଛନ୍ତି।
ଆକ୍ଚୁଆଲି ଆମକୁ ଆଜି ବଡ଼ ସଫଳତା ମିଳିଛି। ଆକ୍ଚୁଆଲି ଆଜି ଗୁଇନ୍ଦା ତଥ୍ୟରୁ ଭିତ୍ତି କରି ଆଜି ଆମେ କଣାସର ନାନକେରାରୁ ନିୟର ୫,୦୦୦ ଗଛରୁ ଅଧିକ କାଟିଛୁ ଏବଂ ସେ ଗଛ ପୁରା ଫଳନ୍ତି ଗଛ, ମାନେ ଏବେ ସେ ପୁରା ଗଞ୍ଜେଇ ପାଇଁ ପ୍ରିପେୟାର ହେଇଥିଲା। ଯାହା ହଉ, ସକାଳୁ ୪ ଘଣ୍ଟା ଲାଗି ନିୟର ୫,୦୦୦ ଗଛ ଅଧିକ କଟା ହେଇଛି। ଆର ମୂଲ୍ୟ, ଆନୁମାନିକ ମୂଲ୍ୟ ୩ କୋଟି ଟଙ୍କାରୁ ଅଧିକ ହେବ। ଆଉ ଏ ପୁରୀ ଜିଲ୍ଲା ପାଇଁ ଗୋଟେ ବଡ଼ ସଫଳତା। ଆଉ
ସେ ଚେର କୋଉଠି ଲମ୍ବିଛି?
ଗିରଫ ହେଲେ ଏ ବାବଦରେ?
କ'ଣ କହିଲେ?
ଏ ବାବଦରେ ଯିଏ ଚାଷ କରୁଥିଲେ ସେ ଚାଷୀଙ୍କ
ହଁ, ସେମାନଙ୍କର ଅଲରେଡ଼ି ଆମେ ବାୟୋଡାଟା ନେଇକି ଆସିଛୁ। ଆମେ ତହସିଲଦାର ଠାରୁ ତାଙ୍କର ରିପୋର୍ଟ ନେଇକିରି ୱାରେଣ୍ଟ ବାହାର କରି ତାଙ୍କୁ ଆରେଷ୍ଟ କରିବୁ।
ସାର୍, ଏ ଚେର କୋଉଠି ଲାଗି ଥିବା ବୋଲି ଆପଣ ଅନୁମାନ କରୁଛନ୍ତି ବର୍ତ୍ତମାନ?
ମୋତେ ଲାଗୁଛି ଇଏ ତ ବହୁତ ଦିନର କାମ, କିନ୍ତୁ ଆଜି ପ୍ରଥମ ଥର ଆମେ ତାକୁ ଇଏ କରିଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ କ'ଣ ହେଇଛି। ଆଉ
ସାର୍, ଗୋଟେ ସାଧାରଣରେ ମଧ୍ୟ ଗୋଟେ ପ୍ରଶ୍ନ ବି ଆସୁଛି, ପୁରୀ ଭଳି ଗୋଟେ ପବିତ୍ର ସ୍ଥାନରେ, ଏଇଟା ଉପାନ୍ତ ଅଞ୍ଚଳ ନୁହେଁ, ଉପକୂଳ ଅଞ୍ଚଳରେ ଏଇଟା ଗୋଟେ ପ୍ରଥମ ଥରି ଏଭଳି ଏକ ଚାଷ ହେଇଛି। ଆଗକୁ ଏଭଳି ନ ହେବ ବୋଲି କିଛି ଗୋଟେ ପଦକ୍ଷେପ ଗୋଟେ ନିଆଯିବ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ will take ମାନେ ମେଜର ଷ୍ଟେପ୍। ଆଉ ସେଇଟା ଗୋଟେ ହେଉଛି କ'ଣ, ପୁରା ବିଲ ମଝିରେ ଯାଇକି ଏମିତି ଜାଗାରେ କରିଛନ୍ତି ଯେ ନର୍ମାଲ ଲୋକ ସେଠି ପହଞ୍ଚି ପାରିବନି। ମାନେ ଧର ଆକ୍ଚୁଆଲି ଅନ୍ୟ ଜାଗାରେ କ'ଣ ହୁଏ, ଆଇଡ଼ି ଫାଇଡ଼ି ହୁଏ। ଆଇଡ଼ି ଫାଇଡ଼ି ହେଲା ପରେ ଆମେ ଭିତରକୁ ଯାଉ, ଦେଖିଲୁ କେଉଁଠି ଗଞ୍ଜେଇ ଗଛଟା ହେଲା। କିନ୍ତୁ ଏଠି ଆଇଡ଼ି ନାହିଁ, କିଛି ନାହିଁ। ତେଣୁ ତା ଭିତରେ ଯିବାକୁ ନର୍ମାଲ ଲୋକ ଯାଇପାରିବ ନାହିଁ। କାହିଁକି ପୋଟଳ ଗଛ ହେଇଛି, ବାଇଗଣ ଗଛ ଆଉ ମକା ଗଛ, ତେଣୁ ତା ଭିତରେ ଗୋଟେ ଲୁଚି ଯାଉଛି। ଯାହା ହଉ, ଆଜି ମିଳି ସଫଳତା। ବର୍ତ୍ତମାନ ୪-୫ ଦିନ ଲାଗିବ ତାକୁ କଟାକଟି କରିବା ପାଇଁ।
କେତେ ଟଙ୍କା ଅନୁମାନ ମୂଲ୍ୟ?
୩ କୋଟି ଟଙ୍କାର ଅଧିକା ହେବ।
ସାର୍, ଆସନ୍ତାକାଲି ପୁରୀ ଜିଲ୍ଲାର ସମସ୍ତ ଯୋଉ
ଆଜ୍ଞା, ଆମର ସବୁ ମାନେ OIC ଆଉ ଚାର୍ଜ ଇନ୍ସପେକ୍ଟର ଆଉ ମୁଁ ନିଜେ କାଲି ସକାଳୁ ଯାଇକିରି ସେ ପୁଣି କଟା ଆରମ୍ଭ କରିବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।